ଦୁଇ ଗଲେ ଚାରି ରହିଲେ। ରିମାଣ୍ଡ ଅବଧି ସରିବା ପୂର୍ବରୁ ପୋଲିସ ମଳୟ ବିଷୋୟୀ ଓ ମଦନ ଦଳେଇଙ୍କ ଜେରା ସାରି ସେମାନଙ୍କୁ ଗତକାଲି ରାତିରେ କୋର୍ଟରେ ହାଜର କରାଇ ବ୍ରହ୍ମପୁର ଜେଲକୁ ପୁଣି ପଠାଇ ଦେଇଛି। ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ଉଭୟଙ୍କୁ ଗିରଫ କରିଥିଲା। ତେବେ ଅନ୍ୟ ଚାରି ଅପରାଧୀ ଉମା, ଯୋଗେନ୍ଦ୍ର, କୁରୁପତି ଓ ଚିଣ୍ଟୁକୁ ରଖି ପୋଲିସ ଜେରା କରୁଛି। ଉମା ବନ୍ଧୁକ କେଉଁଠୁ ଆଣିଥିଲା, କାହା କଥାରେ କ୍ରାଇମ୍ ଡାଇଗ୍ରାମ କାଟିଥିଲା, ସୁପାରି ବାବଦରେ ଅଗ୍ରିମ 10 ଲକ୍ଷ ଟଙ୍କା କିଏ ଦେଇଥିଲା, ମଳୟ ସହ କେବେଠୁ ସମ୍ପର୍କ, ବିହାରୀ ଅପରାଧୀଙ୍କୁ କେବେଠୁ ଜାଣିଛ, ଜେରା ବେଳେ ଉମାକୁ ଏଭଳି ଅନେକ ପ୍ରଶ୍ନ ପଚାରିଛି ପୋଲିସ। ସେହିପରି ଯୋଗେନ୍ଦ୍ରର ଲିଙ୍କ ଜାଣିବାକୁ ମଧ୍ୟ ପୋଲିସ ପ୍ରଶ୍ନ ବାଣରେ ତାକୁ ଘାଇଲା କରିଛି। ଆଜି କୁରୁପତି ଓ ଚିଣ୍ଟୁକୁ ପୁଣି ଜେରା କରାଯିବ। ସେପଟେ ଫୋନ୍ ଯୋଗେ ପୀତବାସଙ୍କ ପୁଅ ସୌରଭକୁ ମିଳୁଥିବା ଧମକ ଘଟଣାକୁ ପୋଲିସ ଗୁରୁତର ସହ ନେଇ ଦୁଇଟି ଫୋନ୍ କଲ୍ର ଯାଞ୍ଚ କରୁଛି। ହତ୍ୟା ମାମଲାରେ ଆଜି ନୂଆ କିଛି ହଟଚମଟ ହୋଇପାରେ। ଗତକାଲି ସାର୍ପ ସୁଟର କୁରୁପତି ଭୂଇଁଆ ଓ ବାଇକ୍ ଚାଳକ ଚିଣ୍ଟୁକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା ପୋଲିସ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, 6 ଜଣଙ୍କୁ ଜେରା କରୁଥିଲା ପୋଲିସ, ତାଙ୍କ ଭିତରୁ ଦୁଇ ଜଣଙ୍କୁ ତାଙ୍କର ଜେରା ସାରି ପୁଣି ଥରେ ବ୍ରହ୍ମପୁର ଜେଲକୁ ପୁଣି ଥରେ ପଠାଇ ଦେଇଛି ପୋଲିସ। ବାକି ରହିଲେ ଆଉ ଚାରି ଜଣ, ସେମାନଙ୍କୁ କେଉଁ ସବୁ ଦିଗ ନେଇ ବର୍ତ୍ତମାନ ଜେରା କରୁଛି ପୋଲିସ, କ'ଣ ସବୁ ତଥ୍ୟ ସେମାନଙ୍କଠୁ ଜାଣିବାକୁ ଚାହୁଁଛି ପୋଲିସ? ପ୍ରକାଶ।
ଏଲିନା, ଦେଖନ୍ତୁ, ପୋଲିସ ଟିମ୍ ପ୍ରଶ୍ନ ପଚାରି ପଚାରି ନୟାନ୍ତ ଯେମିତି ହେଇଗଲାଣି, ଠିକ୍ ସେମିତି ଅପରାଧୀ ଟିମ୍ ଯେଉଁମାନେ ଚାରିଜଣ ରହିଛନ୍ତି, ସେମାନେ ମଧ୍ୟ ଉତ୍ତର ଦେଇ ଦେଇ ନୟାନ୍ତ ହେଇଗଲେଣି। ତ ପୋଲିସ ଗୁଡ଼େଇ ତୁଡ଼େଇ ସବୁ ଦିଗ ଉପରେ ଫୋକସ୍ କରିକି ପ୍ରଶ୍ନ ପଚାରୁଛି କି ଯେମିତିକି ପ୍ରଥମେ ତାଙ୍କର ଟାର୍ଗେଟ ରହିଥିଲା ଉମାକୁ। ଉମା କେମିତି ଯୋଗାଯୋଗ କରିଥିଲା, କେମିତି ସେ ଡାଇଗ୍ରାମ କାଟିଥିଲା, କିଏ ନିର୍ଦ୍ଦେଶ ଦେଇଥିଲା, କିଏ ଟଙ୍କା ଦେଇଥିଲା, ବିହାରୀ ଅପରାଧୀମାନଙ୍କୁ କେମିତି ଆଣିଥିଲା, ତାଙ୍କ ସହିତ କେତେ ବର୍ଷ ହେଲା ସମ୍ପର୍କ ରହିଛି, ସିଏ କେମିତି ଅନ୍ୟ ସହଯୋଗୀମାନଙ୍କୁ ଯୋଗାଯୋଗ କଲା, ଚିଣ୍ଟୁ କେମିତି ବାଙ୍ଗାଲୋରରୁ ଆସିଲା, ଏ ସବୁ ତମାମ ଦିଗ ଉପରେ ପୋଲିସ ଯେତିକି ଖୋଳତାଡ଼ କରିଛି, ତାର କିଛି ଉତ୍ତର ମଧ୍ୟ ଉମା ରଖିଛି। ଅନେକ ସ୍ଥାନରେ ସିଏ ମଧ୍ୟ କିଛି ପ୍ରଶ୍ନର ଉତ୍ତର ମଧ୍ୟ ରଖିନଥିବାର ମଧ୍ୟ ସୂଚନା ଅଛି ଆମ ପାଖରେ। ଅନ୍ୟପଟେ ପୋଲିସର ପୁରା ଟିମ୍, ଯେମିତିକି ଆମେ କହିବା ଯେ ନିଜେ ଖୋଦ୍ ବ୍ରହ୍ମପୁର ଏସ୍ପି ମଧ୍ୟ ଉପସ୍ଥିତ ରହିକି ସିଏ ମଧ୍ୟ ଜେରା କରୁଛନ୍ତି। ପୋଲିସର ବରିଷ୍ଠ ଅଧିକାରୀମାନେ ଯେଉଁମାନଙ୍କର କି ଏ ଦିଗରେ ବହୁତ କିଛି ଅଭିଜ୍ଞତା ରହିଛି ପୂର୍ବରୁ, ସେମାନେ ମଧ୍ୟ ଜେରା କରୁଛନ୍ତି। ଗତକାଲି ପ୍ରଥମେ ଉମାକୁ ପଚରାଯାଇଥିଲା, ତାପରେ ଯୋଗେନ୍ଦ୍ରକୁ ପଚରାଯାଇଥିଲା। ତ ଆଜି ଯଦି ଆମେ ଦେଖିବା, ତାହେଲେ ଗତକାଲି ଯେମିତି କୁରୁପତି ଆଉ ଚିଣ୍ଟୁକୁ ଜେରା କରାଯାଇଥିଲା, ଆଜି ସେମାନେ ଗତକାଲି ତାଙ୍କର ଯେମିତିକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲେ, ଆଜି ପୁଣି ଥରେ ତାର ପୁନରାବୃତ୍ତି ଘଟିବ, ଅର୍ଥାତ୍ ସେମାନଙ୍କୁ ପୁଣି ଥରେ ଜେରା କରାଯିବ। ଆଉ ଏକ ଦିଗ ଯଦି ଆମେ ଦେଖିବା, ଯେଉଁ ପଲିଟିକାଲ ଲିଙ୍କ ନେଇକି ଯେମିତିକି କର୍ପୋରେଟର ମଳୟ ବିଷୟ କୁହନ୍ତୁ କିମ୍ବା ରାଜନୀତି କରୁଥିବା ମଦନ ଦଳେଇଙ୍କୁ ପୋଲିସ ଉଠେଇଥିଲା, ଗିରଫ କରିକି ପଠେଇଥିଲା, ତାଙ୍କୁ ଆଣିଥିଲା। ଗତକାଲି ତାଙ୍କୁ ମଧ୍ୟ ଅଣାଯାଇଥିଲା ସକାଳୁ ସକାଳୁ ରିମାଣ୍ଡରେ। ତେବେ 12 ଘଣ୍ଟା ପୂର୍ଣ୍ଣ ପୂର୍ଣ୍ଣ ପୋଲିସ ସେମାନଙ୍କୁ ପୁଣି ଥରେ କୋର୍ଟରେ ହାଜର କରିକି ଜେଲକୁ ପଠାଇଯାଏ। ଅର୍ଥାତ୍ ପୋଲିସ ତାଙ୍କଠାରୁ ଯାହା ଚାହୁଁଥିଲା, ବୋଧହୁଏ ପୋଲିସ ତାହା ପାଇସାରିଛି, କାରଣ ଏଇ ଅପରାଧୀମାନଙ୍କ ଉପସ୍ଥିତିରେ ତାଙ୍କୁ ମଧ୍ୟ ଜେରା କରାଯାଇଥିଲା। ତ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେମିତିକି ସୌରଭଙ୍କ ଫୋନକୁ ଫୋନ କରିକି ଦୁଇ ଦୁଇ ଥର ତାଙ୍କୁ ଧମକ ଚମକ ଦେବା, ତାଙ୍କୁ ଗାଳିଗୁଲଜ କରିବା, ତାଙ୍କୁ ମାମଲା ପ୍ରତ୍ୟାହାର କରିବା ପାଇଁ ଚାପ ପକାଇବା, ଏହା ସହିତ ହତ୍ୟା ଧମକ ଦେବା, ତ ଏଇସବୁ ଦିଗ ଉପରେ ବର୍ତ୍ତମାନ ପୋଲିସ ଫୋକସ୍ କରୁଛି। ଆଉ ସେମିତି ଯେମିତି ସୂଚନା ଅଛି, ପୂର୍ବରୁ ଯେମିତି ପୋଲିସ 6ଟି ଟିମ୍ ଗଠନ କରିଥିଲା ଅପରାଧୀମାନଙ୍କୁ ଧରିବା ପାଇଁ, ଏବେ ମଧ୍ୟ 4 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସେଇ ଦାୟିତ୍ୱ ଦିଆହେଇଛି। ସେମାନେ ସେଇ ଯେଉଁ ଦୁଇଟି ନମ୍ବରରୁ ଫୋନ୍ କଲ୍ ଆସିଥିଲା, ସେ ଦୁଇଟି ନମ୍ବରକୁ ସେମାନେ ଯାଞ୍ଚ କରୁଛନ୍ତି।
ଅର୍ଥାତ୍ ଯେଉଁ ପୀତବାସଙ୍କ ପୁଅକୁ ଯେଉଁଭଳି ଭାବରେ ହତ୍ୟା ଧମକ ମିଳିଥିଲା, ତାକୁ ବେଶ ଗୁରୁତର ସହ ନେଇଛି ପୋଲିସ ଏବଂ ଯେଉଁ ଦୁଇଟି ନମ୍ବରରୁ କଲ୍ ଆସିଥିଲା, ସେ ଦୁଇଟି ନମ୍ବରକୁ ଯାଞ୍ଚ କରାଯାଇଛି। ଅନ୍ୟପଟେ ଅନ୍ୟ ଚାରି ଅଭିଯୁକ୍ତଙ୍କୁ ଗୁଡ଼େଇ ତୁଡ଼େଇ ବିଭିନ୍ନ ଦିଗରୁ ପ୍ରଶ୍ନ ପଚାରୁଛି, ଜେରା କରୁଛି ପୋଲିସ। ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ।